ଆପଣ ଯାହାହେଲେ ପଡ଼ିଶା ହିସାବରେ ଯେଉଁ ଦେବୀ ପ୍ରସାଦ ବିଷୟରେ କ'ଣ ଜାଣିଛନ୍ତି?
ଧୂର୍ତ୍ତ ଆଜ୍ଞା।
କ'ଣ ଧୂର୍ତ୍ତ ଥିଲେ?
ସେ ସବୁ ମହାକଳାକାର। ସେ କେଉଁଥିରେ ତାକୁ ଏତକର ଲୋକ ବୋଲି କେହି ଭାବିବେନି। ବେଳେବେଳେ ଶାନ୍ତ, ବେଳେବେଳେ ଶିଷ୍ଟ, ଆଉ ବେଳେବେଳେ ଭଦ୍ର। ତାଙ୍କ ଆଉ ବେଳେବେଳେ ଏତେ ଖରା ପାଗଳାମି ବାହାରେ ଯେ କହିବ କିଛି ଜାଣିନି, ସବୁ ଜାଣିଛି, କିଛି ଜାଣିନି। ମହାକଳାକାର ସେ ଆଜ୍ଞା। କେତେ ବିଡ଼ିଓକୁ ସେ ପାଣି ପିଇଛି। ଆମ ହାଟ ଅବିକା ଯେ ବର୍ତ୍ତମାନ ବିଡ଼ିଓ ଅଛନ୍ତି, ସେ ବି ନିଜେ କହୁଥିଲେ, କହିଲେ ଭାଇ ତାକୁ ଆଜ୍ଞା ଜୁହାର। ସେ ମୋତେ ବି ବାଲିଚନ୍ଦ୍ରପୁର ନା କେଉଁଠି ଥିଲାବେଳେ କହିଲେ ମୋତେ ବି ସେ ହଳ ବୁଲେଇ ଦେଇ ପାଣି ପିଇ ଦେଇଛି। ସେଇ ଲୋକ ନା ସିଏ, ଆଉ ସେଇ ଲୋକ ଆଜି ଏଇ ଭଳିଆ ପରିସ୍ଥିତି ସୃଷ୍ଟି କରୁଛି।
ଟିକେ ଲୋକଙ୍କ ପାଖରୁ ଶୁଣିଛି, ସେ ବହୁତ ଅମାୟିକ ଲୋକ ଥିଲେ, ବହୁତ ସୁନ୍ଦର ଲୋକ ଥିଲେ। ତାଙ୍କ ବ୍ୟବହାର, ତାଙ୍କ କଥାବାର୍ତ୍ତା, ଆଉ ସିଏ ତାଙ୍କର ଯେ ଏଇଭଳିଆ ପରିସ୍ଥିତିରେ ଆସିକି ପହଞ୍ଚିବ, ତାଙ୍କୁ କୁରାଢ଼ୀରେ ହାଣିକି ତାଙ୍କୁ ମାରି ଦିଆଯିବ, ଏଇଟା ଗୋଟେ କଳ୍ପନାର ବାହାରେ ଥିଲା।
ଆଚ୍ଛା, ଆପଣ ଗ୍ରାମବାସୀ ତରଫରୁ କହିବେ, ଆପଣ ଯେଉଁ ଦେବୀ ପ୍ରସାଦ ଜେନା ଥିଲେ ABDO Bant ବ୍ଲକରେ, ସେ କିଭଳି କ'ଣ ଆଚରଣ ଲୋକ ଥିଲେ?
କ'ଣ ତାକୁ ଜାଣିବୁ? ସେ ତ ଯାହା ସାଙ୍ଗରେ ବସେ ଭଲ କଥାବାର୍ତ୍ତା, ବେଳେବେଳେ ତାର ଇଏ ରକମ କହୁ, ଯିଏ କହିବ ଗୋଟେ ପାଗଳାମି ରକମ, ଏଇଭଳିଆ କଥାବାର୍ତ୍ତା। ଏଠି ଗୋଟେ ଗୁଡ଼ାଏ ପଇସା ଖର୍ଚ୍ଚ କରି ଗୋଟେ ମଠ ଘର କଲା, ଠାକୁର କରିଛି, ଭଲ କରିଛି, ବିଭିନ୍ନ ବାଦ୍ୟ ସରଞ୍ଜାମ ଇନଷ୍ଟ୍ରୁମେଣ୍ଟ କିଣିକି ରଖିଲା। କଥା ହେଲା, ଆମେ ଯାହା ଶୁଣିବା କଥା, ସେ ଗୋଟେ ABDO, ସେ ଭଲ ପଇସା ପାଉଛନ୍ତି, କିନ୍ତୁ ସେ ପଇସାଟାକୁ ତାଙ୍କର କେଉଁ ବାଟରେ କ'ଣ ଖର୍ଚ୍ଚ କରନ୍ତି, ଆମେ ଯେତିକି ଶୁଣିଛୁ ତାଙ୍କ ପିଲାମାନଙ୍କ ପାଖରୁ, ସେ ପଇସାଟେ ତାଙ୍କୁ ଅବହେଳା କରନ୍ତି, ଦିଅନ୍ତି ନାହିଁ।
ଝିଆରୀ ହେବ।
ଆପଣଙ୍କ ଘରଟା କେଉଁଠି?
ମୋ ଘର ମଉଦା ଆଜ୍ଞା।
ମନମାଳିନ୍ୟ, ବିବାହ ଦିନଠୁ ମନମାଳିନ୍ୟ ଗୋଟେ ହୋଇଥିଲା। ଇଏ ମଝିରେ ମଝିରେ ଯାଇକି ବାପ ଘରେ ରୁହନ୍ତି, କ'ଣ ଆକୁ ନେଇ କହିବେ?
ବାପ ଘରେ ଇଏ ଗୋଟେ ଅଶାନ୍ତି ହେଲା ପରେ ବାପ ଘରେ ଯାଇ କିଛି ଦିନ ରହିକି ତାର ନିଜେ ଟେଲର ଫେଲର କରିକି ଛୁଆଙ୍କୁ ମାନେ ପଢ଼େଇ ଖର୍ଚ୍ଚ ମର୍ଚ୍ଚ କରିକି ତାଙ୍କୁ ଉଦ୍ଧାର କରୁଥିଲା। ମାନେ ପାଠ ଫାଠ ପଢ଼ୁଥିଲେ, ମାନେ ଛୁଆମାନେ ଯାହା ବି ଭାଇ କଲେ, ସେ ପାଠ ଫାଠ ପଢ଼େଇକି ଛୁଆଙ୍କୁ ମଣିଷ କରିବା ପାଇଁ ଚେଷ୍ଟା କରୁଥିଲା। କଷ୍ଟ କଲା ପରେ ଫଳଟା ଉଲଟା ହେଇଯାଉଛି। ମାନେ ଏମିତି ଭଗବାନ ତାଙ୍କୁ କେମିତି କ'ଣ କଲା, ସେଇଟା ଭଗବାନଙ୍କ ଉପରେ ନିର୍ଭର। ମୁଁ ଆଉ କ'ଣ କହିବି ଆପଣଙ୍କୁ?
ପ୍ରଥା କରିଥିଲେ। ବିବାହ ପରେ କେତେ ବର୍ଷ ପରେ ମନମାଳିନ୍ୟ ହେଲା, ତାଙ୍କ ଭିତରେ ଗୋଟେ କଳହ ସୃଷ୍ଟି ହେବାକୁ ଆମେ ଶୁଣିବାକୁ ପାଉଛୁ, କଳହ ସୃଷ୍ଟି ହେଇଥିଲା, ଆପଣ ଜାଣିଥିବେ, ସେ ବିଷୟଟି କୁହନ୍ତୁ।
ସିଏ ମିନିମମ୍ 5 10 15 10 15 ବର୍ଷ ପରେ ସେ ଯାଇ କଳହ ସୃଷ୍ଟି ହେଇଛି। ମାନେ ଛୁଆ ପିଲା ହେଲା ପରେ, ଛୁଆ ଯାଇକି ପଢ଼ିଲେଣି, ଯାଇକି ମେଟ୍ରିକ୍ ପଢ଼ିଲେଣି। ଆଉ ମେଟ୍ରିକ୍ ପଢ଼ିଲା ପରେ ଆଉ କ'ଣ ଥାଏ? କେତେ ବର୍ଷ ହେଇଥିବ ମେଟ୍ରିକ୍ ପଢ଼ିଲା ପରେ? 10 15 ବର୍ଷ ପରେ ବି ତାଙ୍କ ଛୁଆ ପିଲା ଯାଇକି ପଢ଼ୁଛନ୍ତି ନା।